ଜୀବନ ବହୁତ ସୁନ୍ଦର ଆଉ ବହୁତ ସହଜ ମଧ୍ୟ। ଆଜି ଆମେ ଜାଣିବା ଆମେ ନିଜକୁ କେମିତି ବୁଝିବା, ଆମେ ନିଜକୁ କେମିତି ଭଲ କହିବା। ଦୁନିଆରେ ଆମକୁ କିଏ କ'ଣ କହୁଛି, କେଉଁ ଲୋକଟା କ'ଣ କହୁଛି ସେ କଥା ଛାଡ଼, ଆମେ ନିଜକୁ କେମିତି ଭଲ କହିବା, ଆମେ ନିଜକୁ କେମିତି ମୋଟିଭେଟ୍ କରିବା। ଆମେ ନିଜକୁ ହିଁ ନିଜେ ମୋଟିଭେଟ୍ କଲେ ଆମେ ଲାଇଫ୍ରେ ଆଗକୁ ବଢ଼ିବା। ନିଜକୁ ନିଜ ହିଁ କିଛି କହିଲେ ଠିକ୍, ତ ଆମେ ନିଜେ ଖୁସି ରହିବା। ନିଜକୁ ବୁଝିଲେ, ଆମ ପାଖରେ ଯାହା ବି ଅଛି, ଆମେ ଯେମିତି ବି ହେଇଥାଉ, ତ ଆମେ ନିଜକୁ ଆକ୍ସେପ୍ଟ କଲେ ହିଁ ଆମ ମିଷ୍ଟେକ୍କୁ, ଆମେ ପାଷ୍ଟରେ ଯାହା ବି କିଛି ଭୁଲ କରିଛ, ଆମେ ସେଟାକୁ ଆକ୍ସେପ୍ଟ କଲେ ହିଁ ତ ଆମେ ଲାଇଫ୍ରେ ଆଗକୁ ବଢ଼ିବା। ଆମେ ନିଜକୁ ବୁଝିଲେ ହିଁ ଆମ ମିଷ୍ଟେକ୍କୁ ଆମେ ଠିକ୍ କରିବାକୁ ଚେଷ୍ଟା କରିବା। ଆମେ ନିଜକୁ ଜାଣିଲେ ହିଁ ତ ଆମେ ନିଜକୁ ଟାଇମ୍ କେତେ ଦେଉଛନ୍ତି, ଆମେ ନିଜକୁ ଟାଇମ୍ ଦେଲେ ହିଁ ନିଜକୁ ବୁଝିପାରିବା। ଆମେ ନିଜକୁ କୋଶ୍ଚିନ୍ କଲେ ହିଁ ନିଜ ପାଇଁ, ନିଜ ଲାଇଫ୍ ପାଇଁ, ମୁଁ ଯେଉଁଟା କରୁଛି ସେଇଟା ଠିକ୍ ନା ଭୁଲ ମୋ ପାଇଁ, ଦୁନିଆ ପାଇଁ, ମୁଁ ଯାହା ଭାବୁଛି, ମୁଁ ଯାହା ନିଜକୁ କହୁଛି, କିଏ କ'ଣ କହୁଛି ଆମକୁ ସେ କଥା ଛାଡ଼, ଆମେ ନିଜକୁ କେତେ ଭଲ କଥା ଦିନକୁ କହୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଲାଇଫ୍ରେ ଆଗକୁ ବଢ଼ିବାକୁ ଗଲେ, ଲାଇଫ୍ରେ ଖୁସି ରହିବାକୁ ଗଲେ ନିଜକୁ ଆମେ କେତେ କୋଶ୍ଚିନ୍ କରୁଛନ୍ତି, ଠିକ୍ କୋଶ୍ଚିନ୍, ଆମେ ଯାହା କରୁଛନ୍ତି, ଆମେ ଯାହା ଭାବୁଛନ୍ତି, କେତେ କୋଶ୍ଚିନ୍ କରୁଛନ୍ତି, ଆମ ବ୍ରେନ୍ରେ ଯାହା ବି ଥଟ୍ ପ୍ରୋସେସ୍ ଚାଲିଛି, କ'ଣ ଆମ ସେଇଟା ଠିକ୍ ବାଟରେ ଆମର ଚାଲିଛି, ଆମେ ଲାଇଫ୍ରେ ଠିକ୍ ଡାଇରେକ୍ସନ୍ ଆମେ ଭାବୁଛୁ ଆମ ନିଜ ପାଇଁ, ତ ନିଜକୁ କୋଶ୍ଚିନ୍ କରିବାକୁ ପଡ଼ିବ। ଆମେ ନିଜ ଯଦି ନିଜକୁ ଠିକ୍ ଭଲ ନ କହିବା, ନିଜେ ଯଦି ନିଜର କମିଆ କାଢ଼ିବା, ତ ଆମେ କେମିତି ଆଗକୁ ବଢ଼ିବା? ଦୁନିଆ ତ ଜାଣିଥିବ, ଦୁନିଆରେ ଖୁବ୍ ଖୁବ୍ କମ୍ ଲୋକ ଅଛନ୍ତି ଯିଏକି ଆପଣଙ୍କୁ କହିବେ ହଁ, ବସିକି ଆପଣଙ୍କୁ ବୁଝେଇବେ, ତୁ ଏଇଟା ଠିକ୍ କରୁଛୁ, ତୁ ଏଇଟା କରିପାରିବୁ। ଖୁବ୍ କମ୍ ଲୋକ ଅଛନ୍ତି। କାହା ପାଖରେ ଟାଇମ୍ ଅଛି? ଯେଝା କାମରେ ଯେଝା। ତ କିଏ କେଉଁଠି କ'ଣ କଲା କ'ଣ ନାହିଁ ସେ କଥା ଛାଡ଼, ଆମ ଲାଇଫ୍ରେ ଆମେ କ'ଣ କରିବା, ଆମେ କେମିତି ବଞ୍ଚିବା, ଆମକୁ କ'ଣ ଦରକାର, ଆମେ କେମିତି ଲାଇଫ୍ ଚାହୁଁଛନ୍ତି ଆମେ ନିଜ ପାଇଁ, ତ ଆମେ ନିଜକୁ ହିଁ ଆମକୁ ମାଇଣ୍ଡ ସେଟ୍ ଠିକ୍ କରିବାକୁ ପଡ଼ିବ। ନିଜେ ହିଁ ଆମକୁ ଭାବିବାକୁ ପଡ଼ିବ, ନିଜେ ହିଁ କୋଶ୍ଚିନ୍ କଲେ ଆମେ କିଛି କ୍ରିଏଟ୍ କରିପାରିବା। ଟାଇମ୍ ଲାଗିପାରେ, କିନ୍ତୁ ସବୁ ଜିନିଷ ଚେଞ୍ଜ କରିହେବ। ଏବେ ବର୍ତ୍ତମାନ ଆପଣ ଲାଇଫଷ୍ଟାଇଲ୍ ଯାହା ବି ଅଛି, ଆମେ ଆପଣ ଯେମିତି ସିଚୁଏସନ୍ ଅଛନ୍ତି, ତ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ନିଜକୁ ଆକ୍ସେପ୍ଟ କଲେ ହିଁ ଯାହା ଆପଣଙ୍କ ପାଖରେ ଅଛି, ତ ତେବେ ଆପଣ ନେକ୍ସଟକୁ ଯିବେ, ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବେ। ତ ଆମେ ଯଦି ନିଜକୁ ଭଲ ନ କହିବା, ନିଜର କମିଆ କାଢ଼ିବା, ତ ଆମେ ଲାଇଫ୍କୁ କେମିତି ଆଗକୁ ବଢ଼ିବା? ନିଜେ ଯଦି ଆମେ ମୋଟିଭେଟ୍ ନିଜେ ହିଁ ନ ହେବା, ଯାହା ବି ଆମେ ଦିନମାନ କରୁଛନ୍ତି, ଯେଉଁଭଳିଆ ଲୋକ ସହିତ ଆମେ ମିଶୁଛନ୍ତି, ତ ସେଇଭଳିଆ ଥଟ୍ ପ୍ରୋସେସ୍, ସେଇଭଳିଆ ମାଇଣ୍ଡରେ ଆମର ଇନଫର୍ମେସନ୍ ଆସିବ। ତ ଆମେ ନିଜକୁ ଲାଇଫ୍ରେ ଆଗକୁ ବଢ଼ିବାକୁ ଗଲେ କି କିମ୍ବା ଲାଇଫ୍ରେ ଯାହା ବି କିଛି କରିବାକୁ ଗଲେ, ଯେଉଁଭଳିଆ ଚାହୁଁଛନ୍ତି, ତ ଆମେ ସେଇଭଳିଆ ଲୋକ ସାଙ୍ଗେ ମିଶିବା, ସେଇଭଳିଆ ଜିନିଷ ଦେଖିବା, ସେଇଭଳିଆ ଭାବିବା, ସେଇଭଳିଆ ଥଟ୍ ପ୍ରୋସେସ୍ରେ ତାପରେ ଆମେ ଭାବିବା ଆମ ଲାଇଫ୍ରେ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଯିବା। ତ ଆମେ ନିଜକୁ ହିଁ ଭଲ କହିଲେ, ନିଜେ ହିଁ ମୋଟିଭେଟ୍ କଲେ, ହଁ ମୁଁ ଏ ଜିନିଷ କରିପାରିବି, ମୁଁ ଏଇଟା କରିପାରିବି, ତ ତାପରେ ହିଁ ଆମେ ଧୀରେ ଧୀରେ ଲାଇଫ୍ରେ ଆଗକୁ ବଢ଼ି ଚାଲୁ। ତ ନିଜେ ଭାବ ଆଉ ନିଜକୁ କୋଶ୍ଚିନ୍ କର ଯାହା ବି କିଛି କରିବାକୁ ଚାହୁଁଛ। ଆଉ ଗୋଟେ କଥା, ଯାହା ବି ହେଇଯାଉ ଲାଇଫ୍ରେ ନିଜେ ହିଁ ନିଜର ସାଥ ଦିଅ। ଲାଇଫ୍ରେ ଫେଲିଓର ଆସିବ, ସକ୍ସେସ୍ ଆସିବ, ତ ସବୁକିଛି ଆସିବ। ଲାଇଫ୍ ତ ଏଇଟା, ଦିନେ ଦିନେ ତ ନିଶ୍ୱାସ ଆମର ବନ୍ଦ ହେବ, ସମସ୍ତଙ୍କୁ ଜଣା। କିନ୍ତୁ ଆମେ ଏଇ ଜିନିଷଟାକୁ ଦେଖୁନାହାନ୍ତି, ଛୋଟ ଛୋଟ ଜିନିଷରେ ସିରିୟସ୍ ହେଇଯାଉଛନ୍ତି। କିଛି ଗୋଟେ ନିଜକୁ ହିଁ ନିଜେ ହିଁ ଭାବି ଦେଉଛନ୍ତି, ମୋର ଏମିତି ହେଇଯିବ, ମୋ ସହିତ ସେମିତି ହେଇଯିବ। ତ ଆମେ ନିଜେ ହିଁ ବହୁତ ଭୁଲ କରୁଛନ୍ତି ଆଉ ନିଜେ ହିଁ ନିଜର କମିଆ କରୁଛନ୍ତି। କାହିଁକିନା କେଉଁ ଭଳିଆ ଭିଡ଼ିଓ ଆମେ ଇନଫର୍ମେସନ୍ ଆମ ବ୍ରେନ୍କୁ ପହଞ୍ଚୁଛନ୍ତି, କେଉଁ ଭଳିଆ ଲୋକ ସାଙ୍ଗେ ମିଶୁଛନ୍ତି। ଆକ୍ଚୁଆଲି ସବୁ ଲୋକ ଭଲ, କିନ୍ତୁ ସମସ୍ତଙ୍କ ଥଟ୍ ପ୍ରୋସେସ୍ ଅଲଗା, ସମସ୍ତଙ୍କ ଲାଇଫଷ୍ଟାଇଲ୍, ସମସ୍ତଙ୍କ ଆଚାର ବ୍ୟବହାର ସବୁକିଛି ଅଲଗା। ତ ଆମେ ଯେଉଁଭଳିଆ ବଞ୍ଚିବାକୁ ଚାହୁଁଛନ୍ତି, ଆମେ ଯେଉଁଭଳିଆ ପର୍ସନ୍ ହେବାକୁ ଚାହୁଁଛନ୍ତି, ତ ଆମକୁ ସେଇଭଳିଆ ଲୋକ ସାଙ୍ଗେ ମିଶିବାକୁ ପଡ଼ିବ, ସେଇଭଳିଆ ଭିଡ଼ିଓ ଦେଖିବାକୁ ପଡ଼ିବ। ଇଏ ବି ନହେଲେ, ପାଖରେ ନହେଲେ ବି ଆମେ ମିଶିପାରିବା ଭିଡ଼ିଓରେ, ବୁକ୍ରେ ଶୁଣିପାରିବା। ତ ଆମକୁ ବହୁତ ଜିନିଷ ଲାଇଫ୍ରେ ଫଲୋ କରିବାକୁ ପଡ଼ିବ ଧୀରେ ଧୀରେ ଆମେ ଲାଇଫ୍ରେ ଆଗକୁ ବଢ଼ିବାକୁ ହେଲେ। ତ ଆମେ ନିଜକୁ ହିଁ ମୋଟିଭେଟ୍ କରିବା, ନିଜେ କେମିତି ଆଗକୁ ଯିବା ସେଇଭଳିଆ ପ୍ଲାନିଂ ବନେଇବା, ସେଇଭଳିଆ ଜିନିଷ ଭିଡ଼ିଓ ଦେଖିବା, ସେଇଭଳିଆ ଜିନିଷକୁ ଫଲୋ କଲେ ହିଁ ଆମେ ଲାଇଫ୍ରେ ଆଗକୁ ବଢ଼ିବା। ତ ଆହୁରି ଗୋଟେ କଥା, ଯାହା ବି ଆମେ ଲାଇଫ୍ରେ ଆଗକୁ ବଢ଼ିବା, ପୁରା କୁଲ୍ରେ ଯିବା ଲାଇଫ୍ରେ। କାହିଁକିନା ନିଜକୁ ହିଁ ଆମେ ସାଥ ଦେଲେ, ନିଜକୁ ବୁଝିଲେ ହିଁ, କାହିଁକିନା କେଉଁ ଦିନ ଆମ ନିଶ୍ୱାସ ବନ୍ଦ ହେଇଯିବ କିଛି ନାହିଁ, ସବୁ ଖତମ, ଏକଥା ସମସ୍ତଙ୍କୁ ଜଣା।
ଲାଇଫ୍ରେ ଛୋଟ ଛୋଟ ଜିନିଷ ପାଇଁ ଆମେ ସିରିୟସ୍ ହେଇଯାଉ, ବିଜି ହେଇଯାଉ, ଆଉ ମାନେ ପୁରା ଇଏ ହେଇଯାଉ, ଚିନ୍ତା ପଡ଼ିଯାଉ, ଆମକୁ ଚିଡ଼ା ଲାଗେ। ଆମେ କହିବା ମୋ ଲାଇଫ୍ରେ ବହୁତ ଟେନସନ୍, ଏଇଟା ସେଇଟା, ମୋ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍। ସମସ୍ତଙ୍କ ଲାଇଫ୍ରେ ମନେ ରଖନ୍ତୁ। ତ ଲାଇଫ୍କୁ ପ୍ରୋବ୍ଲେମ୍ ଭଳି ଦେଖନ୍ତୁ, ଲାଇଫ୍ରୁ ଆଡ଼ଜେକ୍ଟିଭ୍ ଦେଖନ୍ତୁ ଆଉ ସିରିୟସ୍ ନିଅନ୍ତୁ। ଗୋଟେ ଗେମ୍ ଭଳିଆ ଲାଇଫ୍, ଖେଳ ଭଳିଆ ଗୋଟେ ଲାଇଫ୍। ତ ଆରାମସେ ଲାଇଫ୍ଟା ଆଗ ବଢ଼ନ୍ତୁ, ଗୋଟେ ଗୋଟେ ଷ୍ଟେପ୍ ଆଗ ବଢ଼ନ୍ତୁ।